ହ୍ୟାଲୋ ସାର୍, ମୁଁ ରାକେଶ କହୁଛି। ଆଜି ସନ୍ଧ୍ୟା 7ଟାରେ ପୁରୁଣା ବସ୍ ଷ୍ଟାଣ୍ଡ ପଛପାଖ ପଡ଼ିଆ ପାଖରେ ଗୋଟେ ବଡ଼ ଡ୍ରଗ୍ସ ଡିଲ୍ ହେବ। 50 କୋଟି ଟଙ୍କା ବ୍ରାଉନ୍ ସୁଗାର ଧରି ଜଣେ ଲୋକ ଆସିବ, ଜଣେ ସ୍ତ୍ରୀ ଲୋକକୁ ହ୍ୟାଣ୍ଡ ଓଭର କରିବ।
ତମେ କିଏ କହୁଛ?
ମୋ ନାଁ ରାକେଶ, ରାକେଶ ମହାପାତ୍ର।
ଦେଖ, ମୋର ତ ସିଏମଙ୍କ ମିଟିଂ ପାଖରେ ଡ୍ୟୁଟି ଅଛି, ତଥାପି ମୁଁ ଯିବି। ସେ ଡ୍ରଗ୍ସ ରାକେଟକୁ ମୁଁ ନିଶ୍ଚୟ arrest.
Thank you sir.
ହଁ ଶୁଣ, ତମେ ସତ କହୁଛ କି ମିଛ କହୁଛ ଏ କଥା ମୁଁ ଜାଣିବି କେମିତି?
ଠିକ୍ ଅଛି ସାର୍, ସେମାନେ ପହଞ୍ଚିବା ପରେ ମୁଁ ଆପଣଙ୍କୁ କଲ୍ କରିବି। ଏଇଟା ହେଉଛି ମୋ number. Okay sir.
Okay.
ଓ ମାଇ ଗଡ୍, କାହାର ଗୋଟେ ଖରାପ ନଜର ଆମ ଧନ୍ଦା ଉପରେ ପଡ଼ିଯାଇଛି।
ଭାଗ୍ୟ ଭଲ ଦେବ ଏବେ ଘରେ ନାହାନ୍ତି। ସେ ଯଦି ଫୋନଟା ରିସିଭ୍ କରିଥାନ୍ତେ ଆମ ପରିସ୍ଥିତି କଣ ହେଇଥାନ୍ତା ତମେ ଚିନ୍ତା କରିପାରୁଛ?
50 କୋଟି ଟଙ୍କାର ମାଲ ପୋଲିସ ସିଜ୍ କରିଥାନ୍ତା।
ମୁଁ ଶହେରେ ଶହେ ବିଶ୍ୱାସ କରେ, ଆମ ପାଇଁ ମସ୍ତ ବଡ଼ ଭୁଲ।
ହଁ,
ତା ଛଡ଼ା ଏ କମରା ସେଇ ସାମ୍ନା ସାମ୍ନି ଦେଖି ଦେଇଥାନ୍ତା, କଣ ହେଇଥାନ୍ତା ମୁଁ କିଛି ବି ବୁଝିପାରୁନି।
ଶଳା ଏଇଟା କଣ ତାର ଏକା ଦୋଷ? ମତେ ଲାଗୁଛି ଗାନ୍ଧିଜୀ ଓଡ଼ିଶା ଆସିଲା ବେଳେ ତା ଘରେ 4-6 ଦିନ ରହିଯାଇଥିଲେ। ଶଳା ପୁରା ପରିବାରଟା ଦେଶ ପ୍ରେମରେ ଉବୁଟୁବୁ ହଉଛନ୍ତି।
ସେ କଥା ତମେ ଜମା ଚିନ୍ତା କରନି। ବାଘକୁ କେମିତି ମେଣ୍ଢା କରି ରଖାଯାଏ
ବାସ୍।
ସେଇ କଥା ମୋ ପାଖରେ ଅଛି, ହେଲା?
ଓ ମାଇ ସିଷ୍ଟର।
ଆଜ୍ଞା ନମସ୍କାର।
ତମେ କିଏ? ବିନା ପରମିଶନ ସିଧା ଘର ଭିତରକୁ?
ଆମେ ଦେବାଇ ପାଖକୁ ଆଇଥିଲୁ। ଇଏ ମୋ ଜୁଇ ଅପା ଆଉ ମୁଁ ସତ୍ୟ। ତେମେ କିଏ?
ମୁଁ ଅନା, ତମ ଭାଉଜ।
ଇଏ ଭାଉଜ?
ଇଏ ସେ ଜୁଇ ନା ଯେ ମଶାଣିରେ ଶବ ପୋଡ଼ନ୍ତି?
ଓ, ଇଏ ସେଇ ଶବ ପୋଡିଆରେ ତାର ରେକର୍ଡ ଅଛି। ହଁ ବା, ଶୁଖୁଆ ପଡିଲା ଭଳିଆ ଶବ ଗୁଡାକ ପଡି ପକେଇବ। ସେଇଥିପାଇଁ ବା ସରକାର ତାକୁ ପୁରସ୍କାର ଦେଇଛନ୍ତି। ଜାଣିଲ, ଖଣ୍ଡେ କାଗଜ ଆଉ ଗୋଟେ ଗାମୁଛା, ଏଇ ଗୋଟାକ ମୁଣ୍ଡକୁ ବଡ ହେଲେ ତ ଅଣ୍ଟାକୁ ପାଉନି। ଆଉ ଇଏ ଭାଉଜ, ଭାଇକି ଟିକେ ଡାକି ଦିଅନ୍ତନି।
ତା ପାଖରେ ଜରୁରୀ କାମ ଅଛି ତ, ଦେଖା କରିଦେଇ ଆମେ ଚାଲିଯିବୁ।
ଏଇଠି ଅନାର ଲୋ, ଦେବ ତ ଏଇନା 8-10 ଦିନ ଘରକୁ ଆସିବେନି।
ହଁ, ସେ ତ ଦିଲ୍ଲୀ ଯାଇଛି।
ହଁ, ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀ।
ତମାନେ ଭାଇ
ଆରେ ଆରେ, ତମେ ବି ଜମା ଚିନ୍ତା କରନି। ଦେବ ନଥିଲେ କଣ ହେଲା? ମୁଁ ପରା ତମ ଭାଉଜ ଅଛି। କଣ କଥା ଥିଲା କୁହ। ତମ ଭାଉଜ ତମ ଭାଇଙ୍କୁ ଫୋନ କରି ମୁଁ ଜଣେଇଦେବି, କୁହ।
ହଁ ବାସ୍, ହଁ କହିଦେ।
ବାପାଙ୍କ ଦେହ ଭୀଷଣ ଖରାପ, ସେ କୋମାରେ ଅଛନ୍ତି। ଡାକ୍ତର କହୁଛନ୍ତି ଏମିତି କେତେ ଦିନ ରହିବେ ସେ ନିଜେ ବି କହିପାରିବେନି।
ହଁ, ଡକ୍ଟର ତ ଠିକ କହୁଛନ୍ତି। ଏମିତି ବି ହେଇପାରେ ସେ କମାର ତ କମାର ତାଙ୍କ ଜୀବନ ବି ଯାଇପାରେ, ସେ ମରି ବି ଯାଇପାରନ୍ତି।
ନାଇଁ ବାବୁ ନାଇଁ, ସେମିତି କଥା କୁହନ୍ତୁନି। ମୋ ବାପାଙ୍କ ନାଁରେ ଏମିତି କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି।
ତା ଛଡା ଦେବ କହୁଥିଲା ତାଙ୍କ ବାବାଙ୍କ ହାର୍ଟ ପ୍ରୋବ୍ଲେମ, ବୟସ ବି 60-70 ହବ। ଆରେ ସେମିତି ଲୋକ ବଞ୍ଚିକି ଲାଭ କଣ?
ଭାଇ,
ଠିକ କହୁଛି ମୁଁ। ମେଡିକାଲ ପକେଇ ରଖି ଅଯଥା ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଘରେ ଆଣି ପକେଇ ଦିଅ, ଆଉ 6 ଖଣ୍ଡ କାଠ ଯୋଗାଡ଼ କର।
ଭାଇ, ତମେ ଚୁପ୍ କର କହୁଛି। ଯେତେ ଯାହା ହେଲେ ଦେବଙ୍କ ବାପା ସିଏ, ସେ ମୋ ଶ୍ୱଶୁର, ମୁଁ ତାଙ୍କ ବୋହୂ।
ହଁ
ଶ୍ୱଶୁର ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ନା, କର୍ତ୍ତବ୍ୟ ଅଛି ନା, ତୁ କର କର୍ତ୍ତବ୍ୟ କର।
ହୁଁ। ଜୁଇ,
ତୁ କର୍ତ୍ତବ୍ୟ କରୁନୁ, ମୁଁ ମନା କରୁଛି ନା।
ତମେ କୁହ, ତମର କେତେ ଟଙ୍କା ଦରକାର କୁହ।
5 ଲକ୍ଷ।
ଏତେ ଗୁଡେ ଟଙ୍କା?
5 ଲକ୍ଷ
କଣ କହିବି କି ଜୁଇ, ତମ ଭାଇ ଏବେ କାମରେ ଜଏନ୍ କରିଛନ୍ତି, ତା ଛଡ଼ା ଦରମା ବି ମିଳିନି।
ନୂଆ ନୂଆ ବା ନା।
ତମେ ଗୋଟେ କାମ କର, ଏତେ ଟଙ୍କା ତମ ପାଖରେ ନାହିଁ, ତମେ ଏଇ ହାରଟା ନେଇଯାଅ, ଏଇ ହାରଟାକୁ ବିକିଦବ, ମିନିମମ୍ 4 ଲକ୍ଷ ଟଙ୍କା ହବ, ଆଉ ବାକି ଟଙ୍କା ମୁଁ ଯୋଗାଡ଼ କରିବି।
ବେ ତୋ ମୁଣ୍ଡ ଖରାପ ହେଇଯାଇଛି ବେ, ଦାମୀ ହାରଟାକୁ ତୁ ସେମାନଙ୍କୁ
ଓ ଭାଇ, ଏ ଦାମୀ ହାରଟାରୁ ମୋ ଶ୍ୱଶୁର ହଉଛନ୍ତି ଦାମୀ। ତା ଛଡ଼ା ହାର ତ ମିଳିଯିବ ନା, ହେଲେ ଶ୍ୱଶୁର କଣ ମିଳିବେ?
ବେ ତା ବଳେ ତୁ।
ତମେ ଚୁପ୍ କର। ଏ ହାର ହଉଛି ମୋର, ମୋ ଇଚ୍ଛା ମୁଁ ଯାହା କରିବି। ତା ଛଡ଼ା ଦେହ ବି କିଛି କରିପାରିବିନି।
ଆଉ ଠିକ ଅଛି। ଆଉ ଏ ଶୁଣୁ, ମୋ କଥା ଶୁଣୁ।
ଜୁଇ,
ତୋର ଯାଇ
ତମେ କିଛି କହିବା ଦରକାର ନାହିଁ। ତମେ ଗଲଠୁ କହିଲି ପରା ଗଲ।
ଆଗ ଯିବିନି, ଏଇଠି ବସି ଯିବି କି ଏଇଠି ବସିବି ଆଉ ଯାଉଛି।
ଆରେ ଯାଅ, ମୁଁ କହିଲି ନାଇଁ ନାଇଁ, ଯାଅ।
କାହିଁ ଠେଲୁଛୁ ମତେ?
ଯାଅ ପରା କହିଲି, ଯାଅ।
କାହିଁ ଡାକୁଥିଲୁ କହୁନୁ?
ଅପା, ଇଲୋ ଆମ ଭାଇଟା ସିନା ପିତ୍ତଳ, ହେଲେ ଭାଉଜଟା ପୁରା ସୁନା ଲୋ, ଖାଣ୍ଟି ସୁନା।
କିଏ କହିଲା ଦାନର ପ୍ରତିଦାନ ନାହିଁ ବୋଲି? ଭାଇ ମୋ ଠାରୁ ବଡ ହେଲେ ବି ମୁଁ ତାକୁ ମା ଭଳି ପାଳୁଥିଲି। ଆଜିଠୁ ଧରିନେବି ତମେ ମୋ ଭାଉଜ ନୁହଁ, ତମେ ମୋ ମା ପରି।
ତମ ଘରକୁ ଆସିଛ, ଏମିତି ଚାଲିଯିବ ନା କଣ? ସେମିତି କେବେ ମୁଁ ହବାକୁ ଦେବିନି। ତମେ ଏଇଠି ବସ, ମୁଁ ଗଲି, ମୁଁ ଟିକେ ସରବତ ନେଇକି ଆସିବି।
ଶୁଣ ଭାଉଜ, ବାପା ତ ଏକୁଟିଆ ଅଛନ୍ତି, ଆମେ ଆଉ କୋଉଦିନ ଆସିବୁ।
ଶୁଣ, ଦେଖ, ତମକୁ ମୋ ରାଣ, ତମେ ଯେମିତି ହେଲେ ସରବତ ଟିକେ ପିଇକି ଯିବ। ବସ। ତମକୁ ରାଣ ଦେବି ନା କଣ?
ମୁଁ କଣ କହୁଥିଲି, ଏସବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ନା? ଆଉ ତାକୁ ବହୁତ ବଢିଆ ଲୋକ।
ତୁ ଭାଉଜକୁ କହିବୁ ତ ସେ ଭାଇକି ନେଇକି ବାପାକୁ ଦେଖିବାକୁ ଯିବ। ବାପା ଦେଖିଲେ ଭାରି ଖୁସି ହବ।
ଚୋର, ଚୋର, ଚୋର! ଆରେ କିଏ କରୁଛି? ଦୌଡ଼ି ଆସ! ଆରେ ଚୋର! ଆରେ ଦୌଡ଼ି ଆସ!
କଣ ହେଇଛି? ଏମାନେ କିଏ?
ଆଜ୍ଞା, ଦିଟା ଚୋର, ଜଣେ ଜେଣ୍ଟସ ଚୋର ଆଉ ଜଣେ ଲେଡିଜ ଚୋର।
Shut up, nonsense!
ଆରେ ତା ହେଇନଥିଲା ତ ବେଡରୁମରୁ ସବୁ।
ହଁ ପରା, ତମେ ଜାଣିଛ, ଏ ବେଡରୁମ୍ ପଶିକି ମୋ ହାର, ମୋ ଚୁଡ଼ି ସବୁ ଚୋରି କରି ଆଣିଛନ୍ତି।
ବେଡରୁମରୁ ହାର ଚୋରି?
ହଁ ବା, ଭାଗ୍ୟ ଭଲ ମତେ ଡାକିଲୁ, ମୁଁ ଆସି ପହଞ୍ଚିଗଲି, ନହେଲେ ସେ କଣ କରିଥାନ୍ତେ ଏଇନେ ତା ଅବସ୍ଥା।
କିନ୍ତୁ ଗଡରେଜ ଚାବି ତ
ତା ପାଖରେ ଥିଲା।
ମୋ ପାଖରେ ଥିଲେ ତମେ
ଆରେ ରହିଲେ ହବ କଣ? ସେ ବା ଗଡରେଜରେ ଭାଙ୍ଗି ଦେଇଛନ୍ତି।
ହଁ, ଭାଙ୍ଗି ଦେଇଛନ୍ତି, ଦେଖୁନ।
ଏଇଠି ଅନାର। ଆରେ ଭିଣେଇ ଭାଇ ତୋର କୌଣସି କଥା ବିଶ୍ୱାସ କରୁନାହାନ୍ତି। ତୁ ତା
ତୁମେ ବିଶ୍ୱାସ କଲେ ଦେଖ, କରି ଦେଖ।
ବେଡଟା ଦେଖେ।
ମୋ ହାର ଚୁଡ଼ି।
ହେ ଭଗବାନ!
Oh my God! ଦିନ ଦ୍ୱିପହରେ ପୋଲିସ ଘରେ ବସି ଚୋରି କରୁଛ? ଆଁ? ଆବେ, ତମମାନଙ୍କର ତ ସାହସ କମ ନୁହେଁ। କାହିଁକି ସେ ଭୁଲ କଲ? କଣ ପାଇଁ ଏଠି ଆସି ଚୋରି କଲ ଭାଇ? ଆଜି ତମ ଦିଟାକୁ ମାରି ମାରି ଜୀବନ ମାରିଦେବି। ଏଇ, କୁହ, କାହିଁକି ଏଠି ଆସି ଚୋରି କଲ ଭାଇ? ଏଇ,
ଭାଇ, ତୁ ଆମକୁ ବିଶ୍ୱାସ କର ଭାଇ, ଆମକୁ ବିଶ୍ୱାସ କର।
ଶୁଣ, କିଏ ତୋ ଭାଇ?
ଭାଇ,
କାହାକୁ ତୁ ଭାଇ ବୋଲି କହୁଛୁ? ମୁଁ ଯଦି ତୋ ଭାଇ ହେଇଥାନ୍ତି, ତାହେଲେ ତୁ କେବେ ମୋ ଘରେ ପଶି ଚୋରି କରିନଥାନ୍ତୁ।
ବାବୁ, ଥୋଡ଼ରେ ବିଶ୍ୱାସ କର ଭାଇ, ବାବୁ, ଥୋଡ଼ରେ ବିଶ୍ୱାସ କର।
ବିଶ୍ୱାସ? ଆଖି ସାମ୍ନାରେ ପ୍ରମାଣ ଦେଖି ସାରିବା ପରେ ପୁଣି ବିଶ୍ୱାସ କରିବି?
ନାଇଁ ଭାଇ,
ଆଁ? କଣ ପାଇଁ?
ଭାଇ, ମୋ କଥା, ଭାଇ, ମୋ କଥା, ଭାଇ।
କଣ ପାଇଁ ତୁ ଚୋରି କଲୁ? କଣ ପାଇଁ ଏଠିକି ଆସିଲୁ ବେ? କାହିଁକି ଏଠି ଆସି ଚୋରି କଲୁ ବେ? କଣ ପାଇଁ ଚୋରି କଲୁ? କଣ ପାଇଁ ଚୋରି କଲୁ?
ଏ ପୋଲିସ ବାବୁ, ମୋ ପାଖକୁ କଣ ପାଇଁ ମାରୁଛ? କି ଭୁଲ ସେ କରିଛି? ମାରିବାର ଅଛି ଯଦି ମତେ ମାର। ଥାନାକୁ ନେବାର ଅଛି ତ ମେତେ ନିଅ, ତାକୁ ନୁହଁ। ମୁଁ ତମ ଘରୁ ଚୋରି କରିଛି।
ଏ, କଣ କରୁଛୁ?
ଚୋରି କରୁଛୁ ମୁଁ?
ତୁ ଚୋରି କରୁଛୁ?
କଣ କରୁଛି?
ତୋର ଏତେ ସାହସ, ଚୋରି କଲା ପରେ ବି ବହୁତ ଟାଣ କଥାବାର୍ତ୍ତା କହୁଛୁ। ତ କାହିଁ ଚୋରି କଲୁ? କଣ ପାଇଁ ଚୋରି କଲୁ ବେ? କାହିଁ ଚୋରି କରୁଛୁ? କଣ ପାଇଁ ଚୋରି କଲୁ?
ଏ ପୋଲିସ ବାବୁ, ମୋ ଭଉଣୀଟା ଭାଇଟା ମରିଯିବ। ତମର ତ ଦୟା ଧର୍ମ ବୋଲି କିଛି ନାହିଁ।
ମୁଁ ଜଣେ ପୋଲିସ ଅଫିସର, ଅପରାଧୀକୁ ଶାସ୍ତି ଦେବା ମୋ ଧର୍ମ।
ଗୋଟେ ଭାଇର ବି କିଛି ଧର୍ମ ଅଛି।
ପୋଲିସ ପାଖରେ ସମସ୍ତେ ସମାନ।
ତମେ ଆଜି ପୋଲିସ, ତମେ କଣ ମୁହଁ ଦେଖି ଜାଣିପାରୁନ କିଏ ଦୋଷୀ? ତମ ଆଇନରେ କଣ ବିନା ଦୋଷ ଦଣ୍ଡ ମିଳେ?
ଆରେ, ଆଖି ସାମ୍ନାରେ ସବୁ ପ୍ରମାଣ ଦେଖାଇବା ପରେ ଆଉ କିଛି କହିବାର ଅଛି? କିଛି କହିବାର ଅଛି ସାର୍? କିଛି କହିବାର ଅଛି?
ତମ ଆଖି କଣ ତମ ଭଉଣୀକି ଦେଖିପାରୁନି ନା ଭାଇକି ଚିହ୍ନି ପାରୁନି? ଏ ପୋଲିସ ବାବୁ, ସମୟ ଭାଗ୍ୟକୁ ନେଇ ଏତେ ଗର୍ବ କରନି। ନିଦରେ ଶୋଇଥିବା ଲୋକ ପାଇଁ ବି ସକାଳ ଆସେ, ରାତିରେ ଶୋଇଥିବା ଲୋକ ପାଇଁ ବି ଅନ୍ଧାର ଘଟେ।
ସେମାନେ କିଏ? ଏମିତି କଣ କଥା କରୁଛନ୍ତି?
ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନି।
କେମିତି ଚିହ୍ନିବୁ? ହଁ? କେମିତି ଜାଣିବୁ ତୁ? ତୁ ଇସ୍କୁଲରୁ ନ ଫେରିବା ଯାଏ ଯିଏ ତୋ ବାଟକୁ ଅନେଇ ବଉଥିଲା, ତୋ ପେଟ ପୁରିଲା ପରେ ଯିଏ ତୋ ଅଇଁଠା ଖାଉଥିଲା, ତତେ ବଡ ମଣିଷ କରିବ ବୋଲି ଝିଅ ଛୁଆଟା ହେଇକି ବି ଯିଏ ମଶାଣିରେ ଶବ ପଡୁଥିଲା, ତୁ ପୁଲିସ ଚାକିରି କରିବୁ ବୋଲି ଦିନ ରାତି ଠାକୁରଙ୍କ ପାଖରେ ଯିଏ ଦୀପ ଜାଳୁଥିଲା, ତୁ ତାକୁ କେମିତି ଚିହ୍ନିବୁ? କେମିତି ଜାଣିବୁ ତୁ? ଓ, ତୁ ପରା ଏଇନା ପୁଲିସ ଅଫିସର, ବଡ ଘରେ ରହୁଛୁ। ତତେ ଭୋକ କରିବା ଆଗରୁ ତୋ ଆଗରେ 60 ପ୍ରକାର ଖାଇବା ଥୁଆ ହଉଛି। ତୁ ବାବୁକୁ କେମିତି ଚିହ୍ନିବୁ? କେମିତି ଜାଣିବୁ ତୁ?
ଏ ଚୁପ୍! ଆଉ କିଛି କର, କିଛି କର ତୁ, ତାହା ନହେଲେ ମୋ ମୁଣ୍ଡ ଗୋଳମାଳ ହେଇଯିବ, ମୁଁ ପାଗଳ ହେଇଯିବି। ଏଇ, କାହିଁକି ମୋ ମୁହଁରେ ଉତ୍ତର ଦେଲୁ? କଣ ପାଇଁ ମୋ ମୁହଁରେ ଉତ୍ତର ଦେଲୁ ବେ?
ମାରିବୁ?
କାହିଁକି, କଣ ପାଇଁ ଏଠିକି ଆସିଲୁ?
ମାରିବୁ?
କାହିଁକି ବେ, କାହିଁକି ଉତ୍ତର ଦେଲୁ? କଣ ପାଇଁ?
ତତେ ଧର୍ମ ସହିବନି ରେ ଭାଇ। ଏତେ ପଥର ତୁ ହନି। ଯୋଉ ସମୟ ତୋ ଆଖିରେ ପରମ ଗଡ଼େଇ ଦେଇଛି, ତୁ ବୁଝୁନୁ କାହିଁକି? ସେ ସମୟ ବଦଳିବାକୁ ଆଉ ବେଶୀ ସମୟ ଲାଗିବନି, ବେଶୀ ସମୟ ଲାଗିବନି।
ଗୋଟେ ପାଗଳ ଆଉ ଗୋଟେ ପାଗଳୀ। ଶୁଣ ଦେ, ଆମ ହାତରେ ପାଇସାରିଲି, ଚାଲ, ତମେ ଆଉ ଟେନସନ ନିଅନି, ଚାଲ ଅଫିସ।
ନାଇଁ, ମୁଁ ଜଣେ ପୋଲିସ ଅଫିସର, ମୋ କର୍ତ୍ତବ୍ୟ ମତେ କରିବାକୁ ପଡ଼ିବ। ମୋ ବର୍ତ୍ତିର ମର୍ଯ୍ୟାଦା ମତେ ରକ୍ଷା କରିବାକୁ ପଡ଼ିବ। ଆରେ, ଆଖି ସାମ୍ନାରେ ପ୍ରମାଣ ଦେଖି ସାରିଲା ପରେ କେମିତି ମୁଁ ଏମାନଙ୍କୁ ଛାଡ଼ିଦେବି? ନାଇଁ, ଏ ଦିଟାକୁ ଛାଡ଼ିବାର ପ୍ରଶ୍ନ ଉଠୁନି। ଏ ଦିଟାକୁ ମୁଁ ଜେଲ ପଠେଇବି। ୟେସ୍, ଏ ଦିଟାକୁ ମୁଁ ଜେଲ ପଠେଇବି।
ଆସ ପୋଲିସ ବାବୁ, ଆସ। ମାର ମତେ, ମାର ମୋ ହୁଣ୍ଡା ଭାଇକି। ଆମର କେହି ନାହିଁ ତମ ବିରୁଦ୍ଧରେ ଛିଡ଼ା ହବା ପାଇଁ। ରୋଗିଣା ବାପାଟା ମୋର ମେଡିକାଲରେ ମରଣ ସହ ଲଢ଼େଇ କରୁଛି। ଆମେ ତ ଗରିବ ମଣିଷ, ତମେ ତ ବଡ଼ ଲୋକ, ତମ ପାଖରେ ଟଙ୍କା ଅଛି, ପାୱାର ଅଛି, ତମର ଯାହା ଇଚ୍ଛା ହବ ତମେ ସେଇଆ କରିପାରିବ। ଯଦି ମନ ଶାନ୍ତି ହେଇନି, ତାହେଲେ ଦିଅ, ଦିଅ ତମର ପୋଲିସ ବାଡ଼ି। ଏଇ ଦେଖ ପୋଲିସ ବାବୁ, ଏଇ ବାଡ଼ିରେ ମୋ ନିଜର ଭିଡିଓ ଦେଖ। ଦେଖିକି ମନ ଶାନ୍ତି କରିନିଅ ପୋଲିସ ବାବୁ, ଦେଖିକି ମନ ଶାନ୍ତି କରିନିଅ।
ଯିବା ପୂର୍ବରୁ ଏ ଚୋରର ପଦେ କଥା ଶୁଣି ଯା ପୁଲିସ ବାବୁ। ତମ ପାଇଁ ସମୟ ବି ଦିନେ ବଦଳିବ। ସମୟ କାହାରିକୁ ଉତ୍ତର ମାଗେନି, କେବଳ ବିଚାର ଶୁଣ। ଅଦାଲତ ସିଏ।
ଜଜ୍ ବି ସିଏ, ଫାଶୀ ଖୁଣ୍ଟ ସିଏ, ଆଉ ଜହ୍ଲାଦ ବି ସିଏ। ଶାସ୍ତି ପାଇବ ନିଶ୍ଚୟ ଭାଇ, ନିଶ୍ଚୟ।
ଆରେ ହୁଣ୍ଡା, ମିଛ କାହିଁକି କହିଲୁ?
କଣ କହିଲି?
ହାର ଚୋରି କରିଛୁ ବୋଲି।
ଆଉ
ଚୁପ୍। କେତେ ମାଡ଼ ଖାଇଲୁ ଭାଇ, ତତେ କେତେ ବାଡେଇଲୁ।
କାନ୍ଦେ ମୋର ଏଇ ମେତେ କଣ କାଟିଲା? କାଟିଲା ମେତେ ତ ମୋ ଭାଇ ମାରିଲା ନା।
ସତ୍ୟ।
କାଟିଲା। ଶୁଣି ପାଇଲୁନି? ତେତେ ସିଏ ଥାନାକୁ ନେଇଥାନ୍ତା, ସେଠି ତତେ ବାହାର ଲୋକ ଗୁଡାକ ବାଡେଇଥାନ୍ତେ। ମୁଁ ଭାବିଲି ମୋ ପାଖକୁ କାହିଁ ବାହାର ଲୋକ ବାଡେଇବେ, ଏତେ ମୋ ଭାଇଟା ମାରିବ। ଯେତେ ଯାହାହେଲେ ସେ ମୋ ଭାଇ ନା। ବୁଝିଲୁ ଅପା, ଦେବ ଭାଇର ମାଡ଼ଟା ଯେତିକି କାଟିଲାନି, ତା କଥାଟା ମୋ ଛାତିରେ ଗଳିଗଲା। କହିଲା ସେ ଆମକୁ ଚିହ୍ନିନି। ଏ, ତୁ କହିଲୁ ଚିହ୍ନିନି ସେ ଆମକୁ, ଚିହ୍ନିନି ସେ।
ଆରେ ପାଗଳା, ସମୟ ବଦଳି ବଦଳି ଯାଉଛି, ମଣିଷ ବି ବଦଳି ବଦଳି ଯାଉଛି। ବଦଳି ଯାଉଥିବା ସମୟ ବଡ ପାଟିରେ କହୁଛି, ଏ ମଣିଷ, ନିଜକୁ ସମାଳ, ନହେଲେ ଏମିତି ଧକ୍କା ଖାଇବୁ ଯେ କାନ୍ଦୁଥିବୁ, ଲୁହ ପୋଛିବାକୁ କେହି ନଥିବେ, କେହି ନଥିବେ, କେହି ବି ନଥିବେ।
ଇଏ ଅପା, ଏବେ ଆମ ବାପାର କଣ ହବ? କଣ ହବ ଆମ ବାପାର?
ତୁ ଜାଣିନୁ କି ମୁଁ ବି ଜାଣିନି, ସେ ଦଇବ ଜାଣିଛି। ସେ ଜାଣିଛି କିଏ ରହିବ ଆଉ କିଏ ଯିବ, କିଏ ରହିବ ଆଉ କେତେ ଦିନ ପାଇଁ ରହିବ।
ସେ ଯଦି ସବୁ ଜାଣିଛି, ତାହେଲେ ଆମକୁ ବି ଉତ୍ତର ଦବ ସେ। ହଁ, ଉତ୍ତର ଦବ ଆମକୁ। କହରେ ଦଇବ, ଏତେ ଦୁଃଖ କାଇଁ ଦଉଛୁ?